ଜାପାନରେ କମି ଚାଲିଛି ଜନସଂଖ୍ୟା। 2011 ପରଠାରୁ ଯୁବବର୍ଗଙ୍କ ସଂଖ୍ୟା କମୁଛି। ଆଗାମୀ ଦିନରେ ଜନସଂଖ୍ୟାକୁ ନେଇ ଭୟଙ୍କର ସ୍ଥିତି। ଜାପାନରେ ହ୍ରାସ ପାଉଥିବା ଜନ୍ମହାର ଗୁରୁତର ସ୍ତରରେ ପହଞ୍ଚିଛି। ଜଣେ ପ୍ରମୁଖ ଜନସଂଖ୍ୟା ବିଜ୍ଞାନୀ ସତର୍କ କରାଇ ଦେଇଛନ୍ତି, ଯଦି ଏହି ଧାରା ଜାରି ରହେ ତେବେ ଦେଶରେ ଶିଶୁ ସଂଖ୍ୟା କମିଯିବ। ଟୋହୋକୁ ବିଶ୍ୱବିଦ୍ୟାଳୟର ପ୍ରଫେସର ହିରୋଶି ଯୋଶିଦା ଜାପାନର ଶିଶୁ ଜନସଂଖ୍ୟାରେ ଦ୍ରୁତ ହ୍ରାସକୁ ଉଜାଗର କରି ଏହି ସମସ୍ୟା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ବାସ୍ତବ ସମୟ ଜନସଂଖ୍ୟା ଘଣ୍ଟା ବିକଶିତ କରିଛନ୍ତି। ବ୍ରିଟିଶ ନ୍ୟୁଜ୍ ଅନୁଯାୟୀ, ଜାପାନୀ ଷ୍ଟାଟିଷ୍ଟିକ୍ ବ୍ୟୁରୋର ସରକାରୀ ତଥ୍ୟ ବାହାର କରି ଘଣ୍ଟାଟି ବାର୍ଷିକ ହ୍ରାସ ହାର ଗଣନା କରେ। ଜାପାନ ଟାଇମ୍ସ ରିପୋର୍ଟ କରେ ଯେ ଯୋଶିଦାଙ୍କ ସଦ୍ୟତମ ଗଣନା ଗତ ବର୍ଷର ଆକଳନ ତୁଳନାରେ ତାରିଖକୁ ଏକ ଶତାବ୍ଦୀରୁ ଅଧିକ ଆଗକୁ ଠେଲି ଦେଇଛି। ଏହି ଘଣ୍ଟା ପ୍ରତିବର୍ଷ ପିଲାଙ୍କ ସଂଖ୍ୟା ହ୍ରାସକୁ ଟ୍ରାକ୍ କରେ ଏବଂ କେତେବେଳେ କେବଳ ଗୋଟିଏ ପିଲା ରହିବ ତାହା ଆକଳନ କରେ। 2023 ମସିହାରେ ଜାପାନର ପ୍ରଜନନ ହାର ସର୍ବନିମ୍ନ 1.20ରେ ପହଞ୍ଚିଛି। ସେତେବେଳେ ଟୋକିଓର ହାର 1 ତଳେ ଥିଲା। ଏହି ହ୍ରାସର ପ୍ରମୁଖ କାରଣ ଭାବରେ କମ୍ ବିବାହ ଓ ଅବିବାହିତ ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧିକୁ ଚିହ୍ନଟ କରାଯାଇଛି। ଦ ଇଣ୍ଡିପେଣ୍ଡେଣ୍ଟ ଅନୁଯାୟୀ, 2024ର ପ୍ରଥମାର୍ଦ୍ଧରେ କେବଳ 3,50,047 ଜନ୍ମ ପଞ୍ଜୀକୃତ ହୋଇଥିଲା, ଯାହା 1969 ପରଠାରୁ ସର୍ବନିମ୍ନ 2023ର ସମାନ ସମୟ ତୁଳନାରେ 5.7% ହ୍ରାସ ପାଇଛି। 2023 ମସିହାରେ ଜନ୍ମହାର 5.1 ପ୍ରତିଶତକୁ ହ୍ରାସ ପାଇ 7,58,631ରେ ପହଞ୍ଚିଥିଲା। ଦ ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ଅନୁଯାୟୀ, ବିବାହ ଏବଂ ସନ୍ତାନ ପ୍ରସବକୁ ଉତ୍ସାହିତ କରିବା ପାଇଁ ଡିଜାଇନ୍ କରାଯାଇଥିବା ଏକ ସରକାରୀ ଡେଟିଂ ଆପ୍ ପାଇଁ ୱେବସାଇଟ୍ କହିଛି, ବିବାହ ହେଉଛି ଜଣେ ବ୍ୟକ୍ତିଙ୍କ ନିଜସ୍ୱ ମୂଲ୍ୟବୋଧ ଉପରେ ଆଧାରିତ ଏକ ନିଷ୍ପତ୍ତି। କିନ୍ତୁ ଟୋକିଓ ମେଟ୍ରୋପଲିଟାନ ସରକାର ବିବାହ ପାଇଁ ଗତି ସୃଷ୍ଟି କରିବା ପାଇଁ କାମ କରୁଛି, ଯାହାଦ୍ୱାରା ଯେଉଁମାନେ ଭାବନ୍ତି ଯେ ସେମାନେ ଶେଷରେ ବିବାହ କରିବାକୁ ଚାହାନ୍ତି, ସେମାନେ ପ୍ରଥମ ପଦକ୍ଷେପ ନେଇପାରିବେ। ଶିଶୁ ଯତ୍ନ ସୁବିଧାକୁ ବିସ୍ତାର କରିବା, ଗୃହ ସବସିଡି ପ୍ରଦାନ କରିବା ଏବଂ ଡେଟିଂ ଆପ୍ ଭଳି ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିବା ସତ୍ତ୍ୱେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଜାପାନର ଜନସଂଖ୍ୟା ଦଶନ୍ଧି ଧରି ହ୍ରାସ ପାଇବ। ବର୍ତ୍ତମାନ ଯଦି ପ୍ରଜନନ ହାରରେ ଉନ୍ନତି ହୁଏ, ତେବେ ଦେଶକୁ ସ୍ଥିର କରିବା ପାଇଁ ବହୁତ ଆଗକୁ ଯିବାକୁ ପଡ଼ିବ। Bureau report, News 95 Odia.